ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ ଉତ୍ସବରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡ଼ର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ଅତିଥି ଭାବେ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତର 25 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏଥିରେ ନୂଆଗାଁ ବିଡ଼ିଓ ତୃପ୍ତି ବରାଇ, ପଞ୍ଚାୟତ ସମିତିର କାର୍ଯ୍ୟକାରିଣୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକର ବଡ଼ଯୋଜଦା ଓ ଲିମଡା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ଶ୍ରୀଯୁକ୍ତ ସଂଗ୍ରାମ ପାଇକରାୟ ମହୋଦୟ, ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ।
ଥିବା ଏ ମାଟିର ମୋର ମା ମାନେ, ମୋର ଭଉଣୀମାନେ, ମୋର ମୁରବୀମାନେ, ଯୁବକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଉପସ୍ଥିତ ସର୍ବପ୍ରଥମେ ଏ ମାଟିକି ପ୍ରଣାମ କରୁଛି, ଯେଉଁ ମାଟି ଆଜି ଆମକୁ ବିଶ୍ୱସ୍ତରରେ ପରିଚୟ କରାଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କେବଳ ଜାରି ରଖିନାହାନ୍ତି, ତାକୁ ଫଳବତୀ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ବିଶ୍ୱ ଅଲିମ୍ପିକରେ ଆଜି ଆମେ ଗୋଲ୍ଡ ମେଡ଼ାଲ ଜିତିକିରି ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ସେ ମାଟିକି ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଆଜିର ଏ ସଫଳତା ପଛରେ ଯେଉଁ ମହାନାୟକଙ୍କର ପ୍ରଚ୍ଛନ୍ନ ହାତ ବା ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଲଗାତାର ନିଷ୍ଠା, ଅଧ୍ୟବସାୟ, ଯେଉଁଥିପାଇଁ ଆଜି ଓଡ଼ିଶା କେବଳ ଏହି କ୍ରୀଡ଼ା କ୍ଷେତ୍ରରେ ନୁହେଁ ବା ହକି ପାଇଁ ନୁହେଁ, ସମଗ୍ର କ୍ଷେତ୍ର, ଭିତ୍ତିଭୂମି ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ସବୁ କ୍ଷେତ୍ରକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଯଦି 22 ବର୍ଷ ତଳକୁ ଯିବା, ତାହେଲେ ଆମେ କ'ଣ ଥିଲେ ଏବଂ ଆମେ କ'ଣ ହେଇଛେ ଏବଂ ଆମର ପରିଚୟ କେଉଁଠି ପହଞ୍ଚିଛି, ସେ କଥା ମୋ ପୂର୍ବବର୍ତ୍ତୀ ବକ୍ତାମାନେ କହିସାରିଛନ୍ତି।
ଆମ ପାଇଁ ଏକ ଐତିହାସିକ ଏବଂ ଗୌରବର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ରାଉରକେଲାଠାରେ ଆପଣମାନେ ସିଧାସଳଖ ଭାବରେ ଲାଇଭ୍ ଦେଖୁଥିଲେ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଆରମ୍ଭ କରିଛନ୍ତି। ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଆପଣ ଶୁଣିଲେ, କ'ଣ ସବୁ ଲାଭ ଅଛି ତା ଦେହରେ?
ନମସ୍କାର, ଉତ୍କଳ ଟିଭିକୁ ସ୍ୱାଗତ ଜଣାଉଛି ସାର୍।
ଧନ୍ୟବାଦ ଦେବି ଉତ୍କଳ ମେଲ୍ ଟିଭି ତରଫରୁ ଯେଉଁ ସାକ୍ଷାତକାର ନେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ଯେଉଁ କହିଲେ, ଇଏ ହେଉଛି ଏକ ଅନନ୍ୟ ବ୍ୟବସ୍ଥା। ଇଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଚିନ୍ତାଧାରାରେ ଏ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ଏଥିରେ ପ୍ରତ୍ୟେକଟି ସାଧାରଣ ନାଗରିକ, ସେ ପୁରୁଷ ଏବଂ ମହିଳା, ପ୍ରତ୍ୟେକ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଯେଉଁ ସ୍ୱାସ୍ଥ୍ୟ ସେବା, କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପାଇବାର ଯେଉଁ ବ୍ୟବସ୍ଥା, ଯାହାକି ସମଗ୍ର ବିଶ୍ୱରେ ଅନନ୍ୟ କହିଲେ ଚଳେ, ଏହି ବ୍ୟବସ୍ଥାଟିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରିଛନ୍ତି ବା ପ୍ରଚଳନ କରିଛନ୍ତି, ଯେଉଁଥିରେ ସାଧାରଣ ଗରିବ ଲୋକଟିଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେବ ନାହିଁ ଏବଂ ଏହା ଅତି ଉତ୍ତମ ବ୍ୟବସ୍ଥା। ଏ ବ୍ୟବସ୍ଥା ଆଗକୁ ଏଇଭଳି ଭାବରେ ଜାରି ରହିବ ଏବଂ ଯେଉଁଥିରେ ସାଧାରଣ ଗରିବ ଲୋକ ତା'ର ସ୍ୱାସ୍ଥ୍ୟ ସେବା ପାଇପାରିବ।